ଥରେ ବ୍ରହ୍ମପୁର ଓ ଏହାର ଉପକଣ୍ଠ ଇଲାକାରେ ଖୋଲିଛି ବେଆଇନ ଗୁଟଖା ଫ୍ୟାକ୍ଟ୍ରି। ଏଭଳି ଜାଗାରେ ଫ୍ୟାକ୍ଟ୍ରି କରାଯାଉଛି ଯେ ପୋଲିସ ବି ସୁରାଗ ପାଉନି। ଗଳି କନ୍ଦିରେ କୁଟୀର ଶିଳ୍ପ ଭଳି ଚାଲିଛି ଏଭଳି ବିଷ ବେପାର। ଗତ 3 ତାରିଖରେ ଗଣପତି ନଗର ଏବଂ ଆଜି ପାଣିଗ୍ରାହୀ ପେଣ୍ଠସାହିରେ ଚଢ଼ାଉ ବେଳେ ପୋଲିସ ଯାହା ଦେଖିଥିଲା ତାଜୁବ ହୋଇଥିଲା। ଘର ଭିତରେ ମେସିନ୍ ଲାଗି କରାଯାଉଛି ପ୍ୟାକିଂ। ଭଳିକି ଭଳି କମ୍ପାନୀର ଗୁଟଖା, ବେଆଇନ ଗୁଟଖାର ଡୁପ୍ଲିକେଟ୍ ଭର୍ସନ। ବ୍ରହ୍ମପୁର ସହର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏହି ମାଦକ ଦ୍ରବ୍ୟ। ଏଗୁଡ଼ିକୁ ପଠାଯାଉଛି ରାଜ୍ୟ ତଥା ରାଜ୍ୟ ବାହାରକୁ। ପୋଲିସର ସୂଚନା ଅନୁସାରେ ଦୀର୍ଘ ଦିନ ଧରି ପାଣିଗ୍ରାହୀ ପେଣ୍ଠସାହିରେ ଦୁଇ ଭାଇ ଏହି କାରଖାନା ଚଳାଇ ଆସୁଥିଲେ।
ହରିହର ଦାସ ଏବଂ ତା ଭାଇ ରାମଚନ୍ଦ୍ର ଦାସ ଦୁଇ ଜଣ ମିଶିକି ବିଜନେସ୍ କରନ୍ତି ବୋଲି ଲୋକେସନ୍ ପାଇଲୁ କାଲି ତାଙ୍କର। ପାଇଲା ପରେ ଆଜି କାଲି ଗତ ରାତିରେ ରେଡ଼୍ ହେଇଥିଲା। ଆଜି ସକାଳୁ ଦେଖିଲାକୁ ପ୍ରାୟ ଏଠି 100ରୁ ଉର୍ଦ୍ଧ୍ୱ ବସ୍ତା ଗୁଟଖା ଅଲରେଡ଼ି ପ୍ରୋସେସ୍ଡ ହେଇକି ଅଛି। ଏମାନେ 10ଟା ଡୁପ୍ଲିକେଟ୍ର ବ୍ରାଣ୍ଡର ପୁଣି ଡୁପ୍ଲିକେଟ୍ କରୁଛନ୍ତି, ଏମାନେ ଡୁପ୍ଲିକେଟ୍ ମାର୍କେଟରେ ଛାଡ଼ୁଛନ୍ତି।
କିଏ ଏଇଟା ସବୁ ବୁଝାବୁଝି କିଏ କରୁଥିଲା?
ମୋ ସାନ ପୁଅ ରାମ, ସେ ଏକା ସବୁ ନିଅ ଆଣ, କେଉଁଠୁ ଆଣିବାର କେଉଁଠୁ ନେବାର ସେସବୁ ସିଏ କରିବାର। ଇଏ ଟିକେ ତ ପୁଅ ତ ଆଉ ତାର ସେ କରୁଛି, ମୋ ବାଟ ମୁଁ ଆଉ ଅସୁବିଧା ହେଲେ ତାର ହେବ ବୋଲିକିରି ମୁଁ ଆଉ କିଛି କହିପାରିଲିନି ଥାନାରେ।
ଗତ 3 ତାରିଖରେ ବଡ଼ବଜାର ଥାନା ଗଣେଶନଗର ଦ୍ୱିତୀୟ ଲାଇନ୍ ଆସିକା ରୋଡସ୍ଥିତ ଏକ ଗୋଦାମରୁ ଶତାଧିକ ପ୍ୟାକେଟ୍ ଗୁଟଖା ଜବତ ସହ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେହିଦିନ ସଦର ଥାନା ଅନ୍ତର୍ଗତ ବୋରିଗାଁରେ ଚଢ଼ାଉ କରି 17 ବସ୍ତା ଗୁଟଖା ଓ 2ଟି ମିକ୍ସଚର ମେସିନ୍ ଜବତ କରି ଜଣଙ୍କୁ ଗିରଫ କରିଥିଲା। ଏଥିସହ କାଳୁପାତ୍ର ସାହିରେ ଚଢ଼ାଉ କରି ଏକ ଗୋଦାମରୁ ଶତାଧିକ ବସ୍ତା ଗୁଟଖା ଜବତ ସହ ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି 6 ତାରିଖରେ ବ୍ରହ୍ମପୁର ସଦର ପୋଲିସ ଭୈରବୀ ନଗରରେ ଚଢ଼ାଉ କରି 40 ବସ୍ତା ଗୁଟଖା ସହ 2ଟି ମେସିନ୍ ଓ ଅନ୍ୟାନ୍ୟ ଉପକରଣ ଜବତ କରିବା ସହ 3 ଜଣଙ୍କୁ ବାନ୍ଧିଥିଲା। ଆଜି ବଡ଼ବଜାର ଥାନା ପାଣିଗ୍ରାହୀ ପେଣ୍ଠସାହିରୁ 110 ବସ୍ତା ଗୁଟଖା, ମେସିନ୍, ଅନ୍ୟାନ୍ୟ ମସଲା ସାମଗ୍ରୀ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଗତ ସପ୍ତାହକ ଭିତରେ 12 ଜଣଙ୍କୁ ଗିରଫ କରିସାରିଲାଣି ବ୍ରହ୍ମପୁର ପୋଲିସ। ତେବେ ପୋଲିସର ଏଭଳି ଲୋକ ଦେଖାଣିଆ ଚଢ଼ାଉକୁ ସମାଲୋଚନା କରିଛନ୍ତି ସହରର ବୁଦ୍ଧିଜୀବୀ। ବଡ଼ବଜାର ଓ ସଦର ଥାନା ଅଞ୍ଚଳ ବେଆଇନ ଓ ଡୁପ୍ଲିକେଟ୍ ଗୁଟଖାର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପ୍ରତିଥର ଚଢ଼ାଉରେ ଏଭଳି ଗୁଟଖା କମ୍ପାନୀକୁ ଚିହ୍ନଟ କରୁଛି ପୋଲିସ। ପରେ ଚୁପ୍ ବସିଯାଉଥିବାରୁ ପୁଣି ଥରେ ଏଭଳି ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଖୋଲିଥିବା ଅଭିଯୋଗ ହୋଇଛି।
ଇଏ ଗୋଟେ ଇଂରାଜୀର ଗୋଟେ କଥା ଅଛି ଯେ ଷ୍ଟାଟିଷ୍ଟିକ୍ ପର୍ପଜ୍ ଗୋଟେ ଅଛି, ଯେମିତି ଦେଶୀ ମଦ ବନ୍ଦ, କିନ୍ତୁ ଥାନାକୁ ଇନଷ୍ଟ୍ରକ୍ସନ୍ ଆପଣ କିଛି କେସ୍ କୋର୍ଟକୁ ଦେବାକୁ ପଡ଼ିବ। ହଁ, ଏଇଟା ସେଇଭଳିଆ ଚାଲିଛି ମୋତେ ଲାଗୁଛି। ଗୁଟକା ବନ୍ଦ, କିନ୍ତୁ ପୋଲିସ ବର୍ଷକୁ 2 4ଟା ଧରିବାକୁ ପଡ଼ିବ। ଇଏ ଗୋଟେ ନାଟକ।
ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ଆମେ ରେଗୁଲାରଲି ରେଡ୍ କରୁଛୁ। ଏ ପ୍ରକାର ଯଦି ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆମେ ରେଡ୍ କରାହେଉଛି ଏବଂ ତାଙ୍କୁ ସିଲ୍ କରାହେଉଛି। ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଆଇନର ବିଭିନ୍ନ ଧାରାରେ ଆମେ ଗିରଫ କରୁଛୁ। ସେଇଗୁଡ଼ା ମେଟେରିଆଲ ସବୁ ସିଜ୍ କରାହେଉଛି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ମଧ୍ୟ ମଝି ମଝିରେ ଆସିକରି ସେମାନେ ରେଡ୍ କରୁଛନ୍ତି। ତ ଏଇଟା ଗୋଟେ କୋଅପରେଟ୍, ଆମେ ତିନିଟି ଡିପାର୍ଟମେଣ୍ଟର କୋଅପରେସନରେ ଆଗାମୀ ଦିନରେ ଆହୁରି ଜୋରଦାର ୟା ବିରୁଦ୍ଧରେ ଡ୍ରାଇଭ୍ ଚଲାଯିବ।
2013ରେ ସମସ୍ତ ପ୍ରକାର ଗୁଟଖା ବ୍ୟାନ୍ ନେଇ କେନ୍ଦ୍ର ସରକାର ନୋଟିସ୍ ଜାରି କରିବା ପରେ ସ୍ୱାସ୍ଥ୍ୟ, ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବହୁ ଫ୍ୟାକ୍ଟ୍ରି ବନ୍ଦ ହୋଇଥିଲା। ଏବେ ପୁଣି ଥରେ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ବହୁ ଗୁଟଖା ଫ୍ୟାକ୍ଟ୍ରି ଖୋଲିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।